ଆପଣ ଦେଖନ୍ତୁ, ଗତକାଲି ମୁଁ ଏସ୍ପିଙ୍କୁ ଭେଟିଥିଲି ଏବଂ ଏସ୍ପି ସୁନିଶ୍ଚିତ କରିଥିଲେ ଯେ ଅବାଧ ନିରପେକ୍ଷ ନିର୍ବାଚନ ହେବ ଆଉ ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରିବ। କିନ୍ତୁ ଗତକାଲି ସେ ଅଲିଗାଁରେ ଯେଉଁ ଘଟଣାଟି ଘଟିଲା ଏବଂ ଇଏ ଏଥିରୁ ଜଣାପଡ଼ିଲା ଯେ ନିଜେ ପୋଲିସ ପ୍ରଶାସନ ସହଯୋଗରେ ଏ ଭୋଟ ଫର୍ ନୋଟ୍ ଏ କାରବାର ହେଉଛି। ସରପଞ୍ଚଙ୍କ ସ୍ୱାମୀ, ତାଙ୍କ ଦିଅର, ପୁଣି ବିଜୁ ଜନତା ଦଳର କର୍ମୀ ପୋଲିସ ଗାଡ଼ିରେ ରହିକି ଯଦି ଏକଥା କରିବେ, କାହାକୁ କହିବା? ଦ୍ୱିତୀୟ କଥା, ଇଏ ପ୍ରମାଣିତ କରୁଛି କେଉଁଠି ନା କେଉଁଠି ଏ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳର, ଭଦ୍ରକ ପୋଲିସ ବିଜୁ ଜନତା ଦଳର କର୍ମୀ ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଭୋଟ ସଂଗ୍ରହ କରିବା ପାଇଁ ନୋଟ୍ ଯେଉଁ ଦେଉଛନ୍ତି, ଆପଣ ଦେଖିବେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେଉଁ CRP ମାନେ ଯେଉଁଭଳି ଭାବରେ ଅର୍ଥ ବାଣ୍ଟୁଛନ୍ତି, ସୋସିଆଲ ମିଡ଼ିଆରେ ଆସୁଛି, ତାକୁ କ'ଣ ପ୍ରତିରୋଧ କରିବାର ତ ପୋଲିସ ପ୍ରଶାସନ ପାଖରେ କ'ଣ ତାଙ୍କର ଅସ୍ତ୍ର ନାହିଁ କି?
ପାଖକୁ ଯିବା ଆଜ୍ଞା, କ'ଣ କହିବେ?
ପ୍ରତି ପଞ୍ଚାୟତରେ ତାଙ୍କର ଜଣେ ଜଣେ ଚୌକିଆ ଅଛନ୍ତି, ଗୃହରକ୍ଷୀ ଅଛନ୍ତି, ତାଙ୍କର ଖୁଫିଆ ଏଜେନ୍ସି ଅଛି, ସେ କ'ଣ ଜାଣିପାରୁନାହାନ୍ତି?
ଆମେ ଦେଖୁଛୁ ଦୀର୍ଘ ସମୟ ଧରି ଆପଣଙ୍କର ଯୋଉ ପ୍ରତିବାଦ କରି ଆସୁଛନ୍ତି ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ, କିନ୍ତୁ ଶାସକ ଦଳ ଏପର୍ଯ୍ୟନ୍ତ ନିର୍ବାଚନରେ ଟଙ୍କା ବଣ୍ଟନ କରୁଛି ଯାହା ଅଭିଯୋଗ କରୁଛନ୍ତି।
ଇଏ ପ୍ରମାଣିତ କରୁଛି କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ସମ୍ପୃକ୍ତ ଅଛି ଏ ଟଙ୍କା ବଣ୍ଟା ପାଇଁ।
ଆଜି ସତ୍ୟାଗ୍ରହ କରୁଛନ୍ତି, କ'ଣ ଦାବି ରଖୁଛନ୍ତି?
ଦ୍ୱିତୀୟତଃ, ଯେଉଁ 107 ଏବଂ 110, ଏଠି 1500 ଲୋକଙ୍କୁ ଦେବାର ଆବଶ୍ୟକତା କ'ଣ? ସେଥିରୁ ବିଜୁ ମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ, ମାନେ ତାଙ୍କ ପରିବାର ସଦସ୍ୟଙ୍କୁ, ତାଙ୍କ ପତ୍ନୀ, ତାଙ୍କ ଶାଶୁ, ତାଙ୍କ ନଣନ୍ଦ, ଏଭଳି ମଧ୍ୟ ଉଦାହରଣ ପ୍ରକାଶ ପାଇଛି। ଇଏ ପ୍ରମାଣ କରୁଛି ଇଏ କେଉଁଠି ନା କେଉଁଠି ଯୋଜନାବଦ୍ଧ ଉଦ୍ୟମ କରି ଇଏ ଉପନିର୍ବାଚନକୁ ବିଜୟ ଲାଭ କରିବା ପାଇଁ ରାଜ୍ୟ ପ୍ରଶାସନ ଭଦ୍ରକ ପୋଲିସକୁ ନିୟୋଜନ କରିଛି। ଆଉ ସେଥିରେ ସଫା ସିଧାସଳଖ ଭାବେ ଯଦି ଆକାଉଣ୍ଟେବିଲିଟି ଦେଖିବା, ଉତ୍ତରଦାୟିତ୍ୱ କାହାର ଅଛି ଦେଖିବା, ସେ ଦାୟିତ୍ୱଟି ହେଉଛି ଏସ୍ପିଙ୍କର। ଏସ୍ପି ମୋତେ କହିଲା ପରେ ଯଦି ରାତିରେ ଏ ଘଟଣା ଘଟୁଛି, ଇଏ ତ କେଉଁଠି ନା କେଉଁଠି ଲୁଚି ଚୁନା ଗୋଡ଼ ଦୁଇଟା ଦିଶୁଛି। ଏ ତ ସମ୍ପୂର୍ଣ୍ଣ ପ୍ରମାଣିତ କରୁଛି 107, 110 ସେକ୍ସନ ଦେବା ଲୋକଙ୍କୁ ଏବଂ ଗତକାଲିର ଇନସିଡେଣ୍ଟ ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ମହିଳାଙ୍କ ଭିତରେ ବାକ୍ ବିତର୍କ ଚାଲିଛି, କେନ୍ଦ୍ର ଦେଉଛି, ନବୀନ ଦେଇଛନ୍ତି ପଇସା, କାହିଁ ନେବନି, ଯେଉଁଭଳି ସ୍ୱରରେ ସବୁ କଥା ଚାଲିଛି, ଇଏ ପୋଲିସ ପ୍ରଶାସନର ବିଫଳତା ଏବଂ ପୋଲିସ ନିଜେ ଇଏ ଚାହୁଁଛି ଏ ନିର୍ବାଚନକୁ ଯେଉଁ କଳେ ବଳେ କୌଶଳ ନେବା ପାଇଁ। ପ୍ରଥମେ 110, 107 ଅନୁସାରେ ନାଲି ଆଖି ଦେଖେଇଲେ, 35 କିଲୋମିଟର 40 କିଲୋମିଟର ଧରି ତହସିଲଦାରଙ୍କ ପାଖରେ ହାଜର ନ ହୋଇ ସବ୍ କଲେକ୍ଟରଙ୍କ ପାଖକୁ ଆସିଲେ।